ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଆଉ ଆଜି ମୁଁ କ'ଣ କ'ଣ ରୋଷେଇ କରୁଛି ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଆଜି ତ ଖରା ହେଉଛି, ବହୁତ ଗରମ ବି ହେଉଛି, ସେଥିପାଇଁ ଗରମ କରିବିନି। ପଖାଳ ଆଜି ସଜ ପଖାଳ ଆମର ହେବ, ଆଉ ସଜ ପଖାଳ ହେବ। ଆଉ କ'ଣ ତା ସାଙ୍ଗରେ ସାଇଡ଼୍ ଡିସ୍ କ'ଣ କରୁଛି ସେଇଟା ଆପଣଙ୍କୁ ମୁଁ ଦେଖେଇବି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ କରୁଛି ଦିନଯାକ ଭିତରେ, ଡେଲି ଲାଇଫ୍ ତ ସବୁ ଜିନିଷ ମୁଁ ଆଜି ଆପଣଙ୍କୁ ଦେଖେଇବି। ଓକେ, ଆସନ୍ତୁ। କରେଇ ଅଲରେଡ଼ି ତାତି ଯାଇଛି, ଧୂଆଁ ବାହାରିଲାଣି। ଆମେ ଏଠି ପକେଇଦେବା ସୋରିଷ ତେଲ। ସୋରିଷ ତେଲ ପକାଇଦେଲେ। ଏଠି ସୋରିଷ ତେଲ ପକାଇଲା ପରେ ତେଲଟା ଏଥିରେ ଗରମ ହେଇଗଲା ପରେ ମାଛ ପକାଇବା। ଏଠି ମାଛ ହଳଦୀ ଲୁଣ ଗୋଳେଇକି ଥୁଆ ହେଇଯାଇଛି। ଏଠି ଭଜା ହେଇକି ଥୁଆ ବୋଲି ପେପର ମୁଁ ପକାଇ ଦେଇଛି ଗୋଟେ ଜାଗାରେ। ଏଠି ତେଲ ତ ପକାଇ ଦେଇଛି। ଏଠି ମୁଁ ଟିକେ ଲୁଣ ପକାଇଦେଲି, କାହିଁକିନା ଲୁଣ ପକାଇକି ଟିକେ ଏମିତି ତେଲ ଇଏ କରିଦେଲେ ଆଉ ମାଛଟା ଟୋଟାଲି କରେଇରେ ଲାଗିବନି ଆଉ ଭଲ ଭାବରେ ପରଫେକ୍ଟ ଭାବରେ ଉଠିବ। ଯଦି ଆପଣ ଯଦି ଜାଣିନାହାନ୍ତି, ନିଶ୍ଚିନ୍ତ ଏଇଟା ଟ୍ରାଏ କରିବେ। ଆଉ ହଉ ସତ ନା ନାହିଁ, ହେଉଛି ନା ନାହିଁ, ମୋତେ ଟିକେ କମେଣ୍ଟରେ କହିବେ। ଏଠି ଦେଖନ୍ତୁ କେମିତି ପୁରା ପରଫେକ୍ଟ ଭାବରେ ମାଛଟା ମାନେ କିଛି ଭାଙ୍ଗୁନି, ପୁରା ଆରାମସେ ଲେଉଟି ପାରୁଛି। ପ୍ରକୃତରେ ଏଇ ଯେଉଁ ଲୁଣ ପକେଇକି ମାନେ ତେଲରେ ଲୁଣ ପକେଇଦେଲେ ମାଛଟା ଭାଙ୍ଗେନି ବୋଲି ଏଇଟା ମୋ ନଣନ୍ଦ ମୋତେ କହିଥିଲେ। ତେଣୁ ମୁଁ ତାଙ୍କଠୁ ଏଇଟା ଜାଣିଥିଲି, କିନ୍ତୁ ମୁଁ ତ ଜାଣିନଥିଲି ଏମିତି ଲୁଣ ପକେଇଲେ ତେଲରେ ମାଛ ଭାଙ୍ଗେନି ବୋଲି ମୁଁ ତ କେବେ ବି ଜାଣିନଥିଲି। କିନ୍ତୁ ସିଏ ଗୋଟେ ଥର ଏମିତି କରିଥିଲେ, ମୁଁ ତାଙ୍କୁ ପଚାରିଲାରୁ ସିଏ ମୋତେ କହିଥିଲେ ଯେ ଏମିତି ଲୁଣ ପକେଇକି ମାଛ ଭାଜିଲେ ତେଲରେ ଆଉ ମାଛ ଭାଙ୍ଗିବନି, ଗୋଟା ଗୋଟା ବାହାରିବ। ତେଣୁ ଦେଖନ୍ତୁ, ମାଛ ଗୋଟେ ବି କେଉଁଆଡ଼ୁ ଭାଙ୍ଗିନି, ପୁରା ପରଫେକ୍ଟ ସାଇଜ୍ରେ ବାହାରିଛି। ମାଛ ଅଲରେଡ଼ି ହେଇଗଲାଣି, ଆମେ ଏଥର ମାଛକୁ କାଢ଼ିଦେବା।
ଏଠି ଭାତ ବସେଇ ଦେଇଛି। ଏଠି ମୁଁ ଡାଲି, ମୁଗ ଡାଲି ସିଝଉଛି ଶାଗ ଭଜା ହେବ ବୋଲି। ଏଠି ମାଛ ଭଜା ହେଇଯାଇଛି ଅଲରେଡ଼ି। ଏ ଅଲରେଡ଼ି ମୁଗ ଭାଜିକିରି ସିଝିବାକୁ ପକାଇ ଦେଇଛି। ଭାତ ହେବା ସରିବା ଉପରେ ଆଉ ମାଛ ଭଜା ହେଇଯାଇଛି। ଇଏ ଆମର ଜଣେ କିଏ ସେ ଚିହ୍ନନ୍ତୁ, ଇଏ ମୋ ଶାଶୁ। ଆଉ ବସିକି ରସୁଣ ଛଡ଼ଉଛନ୍ତି ଶାଗରେ ହେବ ବୋଲି। ଶାଗରେ ପଡ଼ିବ ରସୁଣ ଛେଚା। ଟିକେ ଅନେଇ ଦିଅ, ହସିଦିଅ ଟିକେ। ତାଙ୍କର ଆଖି ଖରାପ, ତେଣୁ ତାଙ୍କର ଆଖିରୁ ଡ୍ରପର୍ ପକାଉଛନ୍ତି। ଆଖି ଅପରେସନ୍ ହେଇଛି ଏବେ। ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ଆଖି ଯେମିତି ଭଲ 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 ହେଇଯାଉ। ନା ମାମା, କ'ଣ କହୁନ, କହୁନ କ'ଣ?
ବହୁତ କହୁଛନ୍ତି।
ନା, ବୋଉ ବି କୁହନ୍ତୁ, ତମେ ବି କୁହ। କହୁନ କିଛି ମୋ ବିଷୟରେ।
ଆମର ବଡ଼ ବୋହୂ ଏମିତି ମୋ ଦେହ ଖରାପ ହେବାରୁ ପୁଅ ମୋତେ ବହୁତ ବାଧ୍ୟ କଲେ। ସେଥିବାରୁ ମୁଁ ବୋହୂ ପାଖକୁ ଆସିଛି ଆଉ ମୋର ସବୁ ଦାୟିତ୍ୱ ସବୁ ବୁଝୁଛି, ମୋର ଯତ୍ନ ନେଉଛି।
ବଡ଼ ବୋହୂ କେମିତି?
ବଡ଼ ବୋହୂ ମୋର ବହୁତ ଭଲ। ମୋର ଖାଇବା ପିଇବା ଭଲ ମନ୍ଦ ସବୁ ଯତ୍ନ ନେଉଛି ଆଉ ବହୁତ ଭଲରେ ଅଛି। ଖାଉ ଏକାଠି ବସୁ। ପୁଅ ବି ମୋର ବହୁତ ଭଲ ଆଉ ସେଥିରେ ବହୁତ ବହୁତ ଧନ୍ୟ।
ଶାଗ ଭଜା ହେବ ବୋଲି ଏଠି ମୁଁ ସୋରିଷ ତେଲରେ କଞ୍ଚା ଲଙ୍କା ଫୁଟେଇ ଦେଇଛି ଆଉ ଗୋଟେ ସୋରିଷ ପକାଉଛି। 1.5 ଚାମଚ ସୋରିଷ ଫୁଟାଉଛି। ସୋରିଷ ଫୁଟି ଆସିଲେ ଏଥିରେ ମୁଁ ପକାଇବି ରସୁଣ ଛେଚା। ଆଉ ଏଠି ମୋ ଶାଶୁ ଫୋନ୍ ଧରିକିରି ଭିଡ଼ିଓ ବନାଉଛନ୍ତି ଆଉ ମୁଁ ରୋଷେଇ କରୁଛି। ମୋ ଶାଶୁ ବହୁତ ସପୋର୍ଟିଭ୍। ସିଏ ମୋବାଇଲ ଧରିଛନ୍ତି ଆଉ ମୁଁ ଭିଡ଼ିଓ ବନାଉଛି, ସରି, ସିଏ ଭିଡ଼ିଓ ବନାଉଛନ୍ତି ଆଉ ମୁଁ ରୋଷେଇ କରୁଛି। ଏଠି ସୋରିଷ ଫୁଟି ଆସିଲାଣି, ଏଠି ରସୁଣ ଛେଚା ପକାଇଦେଲି। ରସୁଣ ଛେଚା ପଡ଼ିଗଲା। ରସୁଣ ଛେଚା ଟିକେ 5 ମିନିଟ୍ ଖଣ୍ଡେ ଏପଟ ସେପଟ କରିଦେଇକି ଟିକେ ବ୍ରାଉନ୍ କଲର୍ ହେଇଗଲେ ଶାଗ ପକାଇବା। ଏଠି ମୁଗ ପକାଇକି ମୁଁ ସଜନା ଶାଗ ଭାଜୁଛି। ମୁଗ ସିଝେଇକି ରଖିଦେଇଛି ଅଲରେଡ଼ି। ଲୁଣ, ଜଷ୍ଟ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇକି ମୁଗକୁ ମୁଁ ସିଝେଇକି ରଖିଦେଇଛି। ମୁଗକୁ ଭାଜିକି ସିଝେଇକି ରଖିଦେଇଛି। ଆଉ ଶାଗ ବି ଧୁଆ ହେଇକି କଟା ହେଇଯାଇଛି। ଖାଲି ରସୁଣ ଟିକେ ଲାଲ, ବ୍ରାଉନ୍ ଲାଲ ହେଇଗଲେ ସେଥିରେ ମୁଁ ପକାଇଦେବି ଶାଗ। ମୁଁ ପୁରା ଏକଦମ ଚୁନ ଚୁନିକି ପୁରା ଅତି ପୁରା କ୍ଲିଅର୍ ଭାବରେ ଛେଚି ଦେଇଛି ରସୁଣଟାକୁ। ରସୁଣ ପକାଇଲେ ଶାଗର ଟେଷ୍ଟ ଆସେ, ଭଲ ବାସ୍ନା ବି ହୁଏ, ଟେଷ୍ଟ ବି ଆସେ, ଭଲ ଲାଗେ ଖାଇବାକୁ। ଏଠି ମୋର ଶାଗ ପାଇଁ ରସୁଣ ଛେଚା ଟିକେ ହେଇ ଆସିଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଟିକେ ବ୍ରାଉନ୍ କଲର୍ ହେଇଗଲେ ଏଥିରେ ଆମେ ଶାଗ ପକାଇବା। ଶାଗ ବି କଟା ହେଇକି ଧୁଆ ହେଇକି ଥୁଆ ହେଇଯାଇଛି। ଖାଲି ବ୍ରାଉନ୍ କଲର୍ରେ ସାଙ୍ଗେ ସାଙ୍ଗେ ଶାଗ ପଡ଼ିବ। ଏବେ ଆମର ସେପଟେ ଭାତ ବି ହେଇଯାଇଛି। ଭାତ ହେଇଯାଇଛି, ମାଛ ଭଜା ହେଇଯାଇଛି। ଏଠି ମୁଁ ଶାଗ କରୁଛି, ସଜନା ଶାଗ। ସଜନା ଶାଗ କରୁଛି। ଡାଲମା ବି କରିଦେଇଛି, କିନ୍ତୁ ଡାଲମା ରେସିପିଟା ଟିକେ କରିପାରୁନି ଭିଡ଼ିଓ। ଡାଲମା ମୁଁ କରିଦେଇଛି। ବାଦାମୀ ରଙ୍ଗ ହେଇଗଲାଣି ରସୁଣ। ରସୁଣ ଏଥର ହେଇଗଲାଣି। ତା ଦେହରେ ଏଥର ଆମେ ପକାଇବା ଶାଗ ଭଜା। କଟା ହେଇ ଶାଗ ରଖା ହେଇଥିବା, କଟା ହେଇ ରଖା ହେଇଥିବା ଶାଗ ପକାଇବା। ଏଥର ମୁଁ ଶାଗ ଆଣିକି ପକାଇଲି। ଶାଗ ପକାଇକି ତାକୁ ଟିକେ ଏପଟ ସେପଟ କରିଦେବି। ସବୁ ଶାଗ ମୁଁ ପକାଇ ଦେଇଛି। ସଜନା ଶାଗ ଭଲକି ବଛା ହେଇଛି, ମୋ ଶାଶୁ ବାଛି ଦେଇଥିଲେ ଆଉ କାଟିକି, ଧୋଇକି କାଟିକି ମଧ୍ୟ ସେଇ ଦେଲେ। ଆଉ ମୁଁ ଏଠି ଶାଗ ପକାଇଦେଲି। ଶାଗଟାକୁ ଏଥର ଟିକେ ସେ ଯେଉଁ ଜାଗାରେ ଶାଗ ଛଣା ହେଇ କଟା ହେଇ ଥୁଆ ହେଇଥିଲା, ସେଇଟା ଟିକେ ଧୋଇଦେବି। ଧୋଇଦେବି, ଧୋଇ ଦେଇକି ଥୋଇଦେବି, କାହିଁକିନା ଶାଗ ଲାଗିଗଲେ, ଶୁଖିଗଲେ ଛାଡ଼ିବନି। ଏବେ ମୁଁ ଟିକେ ଚାମଚରେ ଶାଗଟାକୁ ଏପଟ ସେପଟ କରିଦେବି ନରମ ହେବା ପାଇଁ। ମୁଁ ଟିକେ ଏପଟ ସେପଟ ଟିକେ କରିଦେଲି। ତାପରେ ଯେତିକି ଦରକାର ଶାଗକୁ ଚାହିଁକିରି ଲୁଣ ପକାଇବି। ତେଣୁ ଆପଣ ଧ୍ୟାନ ରଖିବେ ଯେ ଶାଗ ଟିକେ ନରମ ହେଲେ ଲୁଣ ପକାଇବେ, କାହିଁକିନା ବେଳେବେଳେ ଲୁଣ ଆମେ ଏମିତି ପକାଇ ଦେଇଥାଉ ଶାଗକୁ ଦେଖିକି, କିନ୍ତୁ ଶାଗ ଟିକେ ନରମ ହେଇଗଲେ ଲୁଣି ଲାଗେ। ତେଣୁ ଶାଗ ଟିକେ ନରମ ହେଇ ଆସିଲେ ଆମେ ତା ଦେହରେ ଟିକେ ଲୁଣ ପକାଇଦେବା। ମୁଁ ଟିକେ ଏପଟ ସେପଟ କରି ଟିକେ ଜଷ୍ଟ ନରମ ହେଇଗଲାଣି। ଦେଖନ୍ତୁ, ଆଗ ଅପେକ୍ଷା ଟିକେ ନରମ ହେଇଯାଇଛି ଶାଗ।
ଏପଟ ସେପଟ କରିଦେଲା ପରେ ମୁଁ ଏଥିରେ ତା ଦେହରେ ଟିକେ ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ମୁଁ ଏଠି ହାଫ୍ ଚାମଚରୁ ଟିକେ ଅଧିକ ପକାଇଛି, କାହିଁକିନା ମୁଗରେ ମୁଁ ପକାଇଛି ଲୁଣ, ସେଥିପାଇଁ ମୁଁ ଟିକେ କମ୍ ପକାଇଛି। ଲୁଣ ପକାଇଦେବି। ଲୁଣ ପକାଇ ଦେଇକି ପୁଣି ଟିକେ ଘଣ୍ଟା ଘଣ୍ଟି କରିକି ପୁଣି ଘୋଡ଼େଇ ଦେବି। ଏଠି ମୁଁ ଲୁଣ ହାଫ୍ ଚାମଚ ଖଣ୍ଡେ ପକାଇ ଦେଉଛି। ଲୁଣ ପକାଇଦେଲି। ଲୁଣ ହାଫ୍ ଚାମଚ ଖଣ୍ଡେ ପକାଇଲି, ବେଶୀ ପକାଉନି, କାରଣ ଲୁଣି ହେଇଯିବ। ତାପରେ ପକାଇକି ଟିକେ ଏପଟ ସେପଟ କରିଦେବି। ଟିକେ ଏପଟ ସେପଟ କରିଦେଇକରି ତାପରେ ଶାଗଟାକୁ ଘୋଡ଼େଇବି, ଟିକେ ଶାଗଟା ସିଝିବା ପାଇଁ, କାରଣ ସଜନା ଶାଗ ସିଝିବାକୁ ଟିକେ ଟାଇମ୍ ଲାଗେ। ତେଣୁ ମୁଁ ସେଠି ସିଝେଇ ଦେବି। ଶାଗଟା ହେଇଗଲା, ମୁଁ ଘାଣ୍ଟି ଦେଲି। ଏବେ କାଢ଼ିଦେବି ଚାମଚଟା, ଲୁହା କଡ଼େଇଟା କାଢ଼ିଦେବି। ତାପରେ ଗୋଟେ ଥାଳିଟେ ଘୋଡ଼େଇ ଦେବି, କାରଣ ଶାଗଟା ସିଝିବା ପାଇଁ ଟିକେ ଧିମା ଆଞ୍ଚ କରିକି ସିମ୍ କରିକି ଶାଗଟା କରିଦେବି। ଏଠି ଶାଗ ମୋର ଅଲରେଡ଼ି ହେଇଗଲା। ମୁଁ ମୁଗକୁ ଯେଉଁ ସିଝେଇକି ରଖିଥିଲି ତାକୁ ପକାଇଦେଲି। ପକାଇକି ଟିକେ ଏପଟ ସେପଟ କରିଦେବି, ଏପଟ ସେପଟ କରିଦେବି। ଏପଟ ସେପଟ କରିଦେଇକି ତାକୁ ଟିକେ ଭଲକି ଭାଜିଦେବି, ଯେମିତି ପାଣି ଅଂଶ ନ ରହିବ। ଆଉ ବେଶୀ ପାଣିଆ ନୁହଁ କି ବେଶୀ ଶୁଖିଲା ନୁହଁ, ଯେମିତିକି ଖାଇ ହେବ ଜୁକୁଜୁକୁ ଟାଇପ୍ର, ଭଲ ଲାଗେ ସେମିତି ଖାଇବା ପାଇଁ। ଆଉ ମୋର ତ ସଜନା ଶାଗ ପ୍ରିୟ। ଆପଣଙ୍କ ପ୍ରିୟ କି ନାହିଁ କମେଣ୍ଟ କରି କହିବେ। ମୋତେ ସଜନା ଶାଗ ମୁଗ ପକାଇକି କଲେ ବହୁତ ଭଲ ଲାଗେ। ଏଠି ଅଲରେଡ଼ି ସଜନା ଶାଗ ମୋର ହେଇଯାଇଛି। ଆଉ ମୁଁ ଟିକେ ଘାଣ୍ଟି ଦେଉଛି, କାହିଁକିନା ଯଦି ପାଣି ଫାଣି ଥିବ, ପାଣିଟା ଟିକେ ମରିଯିବ। ଏଠି ମୋର ଶାଗ ଅଲରେଡ଼ି ଭାଜି ହେଇଗଲା। ଆଉ ମୁଁ ଗ୍ୟାସ୍ଠୁ ଏଠି ବନ୍ଦ କରିଦେବି। ଗ୍ୟାସ୍ଠୁ ବନ୍ଦ କରିଦେଉଛି। ଏବେ ଶ୍ୱଶୁରଙ୍କ ପାଇଁ ବାଢ଼ୁଛି ଖାଇବା ପାଇଁ, କାହିଁକିନା ଆମେ ସମସ୍ତେ ପଖାଳ ଖାଇଲୁ, ଶ୍ୱଶୁର ଆମର ପଖାଳ ଖାଆନ୍ତିନି। ତେଣୁ ତାଙ୍କ ପାଇଁ ଟିକେ ଡାଲମା ବନେଇ ଦେଇଥିଲି ଅଳ୍ପ ଅଳ୍ପ ଖଣ୍ଡେ। ତାଙ୍କ ପାଇଁ ବାଢ଼ୁଛି ଟ୍ରେରେ। ଗରମ ଭାତ ତାଙ୍କ ପାଇଁ ରଖିଥିଲି, ଆଉ ଆମେ ପଖାଳ ଖାଇବୁ ବୋଲି ପଖାଳ ରଖିଛୁ। ତାଙ୍କ ପାଇଁ ଗରମ ଗରମ ରଖିଥିଲି ଭାତ। ଗରମ ଭାତ ବାଢ଼ି ଦେଉଛି। ତାପରେ ଏପଟେ ବାଢ଼ିବି ଡାଲମା। ଡାଲମା ମୁଁ ଅଳ୍ପ କରିଥିଲି, କେବଳ ବାବାଙ୍କ ପାଇଁ କରିଥିଲି, ଶ୍ୱଶୁରଙ୍କ ପାଇଁ, କାହିଁକିନା ଆମେ କେହି ଡାଲମା ଖାଇବୁନୁ। ପଖାଳଟା ଡାଲମା କେତେ ଜଣ ଖାଆନ୍ତି, କିନ୍ତୁ ଆମକୁ ଭଲ ଲାଗେନି। ଡାଲମା ଏଠି ମୁଁ ବାଢ଼ି ଦେଉଛି। ତାଙ୍କୁ ବେଶୀ ପରିବା ପତ୍ର, କଞ୍ଚା ପରିବା ପକାଇକି କଲେ ଭଲ ଲାଗେ। ତେଣୁ ମୁଁ ଏଠି ଆଳୁ ବେଶୀ ନ ପକାଇକି, ଟମାଟୋ ପକାଇନି, ଆଳୁ ପକାଇନି, ବାଇଗଣ, କଖାରୁ, ମୂଳା, ବିନି, କଦଳୀ ଏସବୁ ଜିନିଷ ପକାଇକି କରିଛି। ଆଉ ଏଠି ମୁଁ ତାଙ୍କ ଟିକେ ସେ ଗୋଳେଇ ଖାଇବା ପସନ୍ଦ କରନ୍ତି, ସେଥିପାଇଁ ଆଉ ଟିକେ ଡାଲି ଥିଲା, ସେଥିପାଇଁ ଭାତରେ ଟିକେ ବି ଗୋଳେଇ ଦେଲି। ତାପରେ ଶାଗ ଭଜା ଦେଇଦେବା ସାଇଡ଼୍ରେ, ସେକେଣ୍ଡରେ ଶାଗ ଭଜା। ତାଙ୍କୁ ଶାଗ ଭଜା ବି ବହୁତ ପ୍ରିୟ ଶ୍ୱଶୁରଙ୍କୁ। ଶାଗ ଭଜା ତାଙ୍କୁ ଟିକେ ଅଧିକ କରି ଦେଉଛି। ଆଉ ଏଠି ଶାଗ ଭଜା ଦେଇଦେବି। ଶାଗ ଭଜା ଗରମ ଗରମ ହେଇଛି, ତେଣୁ ଗରମ ଗରମ ଖାଇବାକୁ ଭଲ ଲାଗେ। ଶାଗ ଭଜା ବାଢ଼ିଦେଲି। ତାପରେ ମାଛ ମୁଁ ତରକାରୀ ନ କରିକି ଭାଜିକି ରଖିଦେଇଥିଲି, କାହିଁକିନା ଆମେ ବି ପଖାଳ ଖାଇବୁ ଆଉ ଶ୍ୱଶୁରଙ୍କୁ ବି ମାଛ ଭଜା ପ୍ରିୟ। ତେଣୁ ତାଙ୍କୁ ମାଛ ଭଜା 2 ପିସ୍ ଦେଇଦେବି ଆଉ ପିଆଜ 2 ଖଣ୍ଡ ଖଣ୍ଡେ ଦେଇଦେବି। ମାଛ ଭଜା 2 ପିସ୍ ଦେଇଦେବି ତାଙ୍କୁ। ମାଛ ତରକାରୀ ଅପେକ୍ଷା ମୋ ଶ୍ୱଶୁରଙ୍କୁ ମାଛ ଭଜା ବହୁତ ପ୍ରିୟ। ମୁଁ ମାଛ ଭଜା 2 ପିସ୍ ଦେଇଦେଲି। ଆଉ ମାଛ ଭଜା ସହିତ ପିଆଜ 2 ଖଣ୍ଡ 3 ଖଣ୍ଡ ଖଣ୍ଡେ ଦେଇଦେବି, କାରଣ ଭଲ ଲାଗେ ପିଆଜ ଖାଇବା ପାଇଁ, ଶ୍ୱଶୁର ବି ଖାଆନ୍ତି ଭଲ ତାଙ୍କୁ। ମୁଁ ପିଆଜ 3 ଖଣ୍ଡ ଦେଇଦେଉଛି ଏଠି। ଏଠି ଅଲରେଡ଼ି ହେଇଗଲା।
ବାବାଙ୍କୁ ଦେ ନେଇକି।
ଏଠି ଶ୍ୱଶୁରଙ୍କ ପାଇଁ ବାଢ଼ିକି ନେଉଛି।
ମୁଁ ବାଢ଼ୁ।
ଏଠି ମାଉସୀ ପୁତୁରା ଭିଡ଼ିଓ ବନାଉଥିଲେ। ଆମେ ଶାଶୁ ବୋହୂ ଉପରକୁ ଆସିଲୁ ବସିବା ପାଇଁ। ଭଲ ପବନ ହେଉଛି, ଉପରକୁ ଆସିଲୁ ବସିବୁ ବୋଲି। ଆଉ ଅଲରେଡ଼ି ଆମ ଆଗରୁ ମୋ ସାନ ଭଉଣୀ ଆଉ ମୋ ପୁଅ ପଳେଇ ଆସିଥିଲେ ଛାତ ଉପରକୁ ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇବା ପାଇଁ। ତେଣୁ ଇନଷ୍ଟାଗ୍ରାମ କୁଇନ୍ ହେଉଛି ମୋ ସାନ ଭଉଣୀ, ବହୁତ ଭଲ ଭିଡ଼ିଓ ବନାଏ। ଆଉ ଯେତେବେଳେ ବି ଆସେ, ମୋରି ଶାଢ଼ୀ ପିନ୍ଧିକି ଭିଡ଼ିଓ ବନାଏ। ତେଣୁ ଆଜି କହିଲା, "ଦିଦି, ତୋର ଗୋଟେ ଶାଢ଼ୀ ଦେ, ମୁଁ ଭିଡ଼ିଓ ବନେଇବି।" ତେଣୁ ମୁଁ ଗୋଟେ ଶାଢ଼ୀ ପିନ୍ଧିକି ଭିଡ଼ିଓ ବନାଉଛି। କେଡ଼ିଟେ କିନ୍ତୁ କ୍ୟୁଟ୍ଟେ। ଆଉ ଭିଡ଼ିଓ ବନାଉଛି। ଏଠି ଆମ ଛାତ ଉପରର ମୁଁ ଦେଖାଉଛି। ସାଇଡ଼୍ରେ ଜଣେ ମାଉସୀ ଅଛନ୍ତି, ତାଙ୍କ ଘରର ଦେଖାଉଛି ଯେ ବହୁତ ଫୁଲ ଗଛର ତାଙ୍କର ଲାଗିଛି, ବହୁତ ଫୁଲ ଅଛି। ଏଠି ମୋ ପୁଅ ଗୋଡ଼ ଟିକେ ଧଳା ହେଇଯାଇଥିଲା, କାରଣ ରଙ୍ଗ ହେଇଥିଲା ବୋଲି ଧଳା ରଙ୍ଗ ବାଜିଥିଲା, ସେ ଗୋଡ଼ ଧୋଉଛି। ଆଉ ଏପଟେ ହେଉଛି ଆମ ବାରିପଟ, ଯେଉଁଠିକି ଆମେ ଲୁଗାପଟା ଶୁଖାଉଛୁ। ଆଉ ସିଢ଼ି ପଡ଼ିଛି, ଉପରକୁ ଚଢ଼ିକି ଆସୁଛୁ। ସେପଟେ ଯେଉଁ ଝରକା ଦେଖାଯାଉଛି, ମୋ କିଚେନ୍ ରୁମ୍ଟା। ଏପଟେ ଯେଉଁ କଦଳୀ ଗଛ ଅଛି, ସେପଟେ ହେଉଛି ଆମେ ଅଳିଆ ଫଳିଆ ପକାଉଛୁ। ଏଟା ବେଞ୍ଚ ହେଇଛି, ଆମେ ବସା ବସି କରୁଛୁ। ତେଣୁ ଆମ ବାରିପଟରେ ଏଇଟା ଆମେ ବି ବସା ବସି ରାତିରେ କରୁ, ଦିନରେ ବି କରୁ, ଛାତରୁ ହିଁ ଆସୁ। ଆଉ ଏଠି ମୋ ସାନ ଭଉଣୀ ମାମା ସାଙ୍ଗରେ ବସିକି ଠିଆ ହେଇକିରି କଥା ହେଉଛି। ଆଉ ଏବେ ଆମେ ରାତିରେ ଆଉ କିଛି ରୋଷେଇ କଲୁନି, କାହିଁକିନା ମୋ ହଜବେଣ୍ଡ ଖାଇଲେନି ଘରେ। ତେଣୁ ଆମେ ଶାଶୁ, ମୁଁ ଆଉ ମୋ ଭଉଣୀ, ପୁଅ, ତେଣୁ କ'ଣ ଖାଇବୁ ବୋଲି ଆଉ କିଛି କରିବାକୁ ମନ ହେଲାନି। ସେଥିପାଇଁ ବାହାରୁ କିଣି ନେଇ ଆସିଲୁ ବିରିୟାନୀ, ଚିକେନ୍ ବିରିୟାନୀ। ଏବେ ଚିକେନ୍ ବିରିୟାନୀ ଆଉ ରାଇତା ଆମେ ଶାଶୁ, ମୁଁ, ମୋ ପୁଅ, ଆମେ ଭଉଣୀ ସାଙ୍ଗ ହେଇକି ଖାଉଛୁ। ବହୁତ ଟେଷ୍ଟି ଥିଲା। ତେଣୁ ରାତିରେ ଆଉ ରୋଷେଇ କଲୁନୁ, ଖାଇଲୁ, ଏନ୍ଜୟ କଲୁ। Okay, bye bye.